କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଟିମ୍ ଇଣ୍ଡିଆର ବ୍ୟାଟିଂ ବୋଲିଂରେ ଚିତପଟାଙ୍ଗ ପାକିସ୍ତାନ। 228 ରନରେ ଭାରତର ବିରାଟ ବିଜୟ। ଏସିଆ କପ୍ 2023ରେ ସୁପର 4 ପର୍ଯ୍ୟାୟରେ ପାକିସ୍ତାନକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। 2 ଦିନ ଧରି ଖେଳାଯାଇଥିବା ଏହି ମ୍ୟାଚ୍ର ପ୍ରଥମ ଦିନରେ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଉଭୟଙ୍କ ଅର୍ଦ୍ଧଶତକୀୟ ପାଳି ଭାରତ ପାଇଁ ଏକ ଦୃଢ଼ ମୂଳଦୁଆ ପକାଇଥିବା ବେଳେ ଆଜି ରିଜର୍ଭ ଡେରେ ବିରାଟ କୋହଲି ଓ କେଏଲ୍ ରାହୁଲ ଉଭୟ ଶତକୀୟ ପାଳି ଖେଳି ଭାରତକୁ 356 ରନରେ ପହଞ୍ଚାଇଥିଲେ। ପାକିସ୍ତାନ ଏହି ବିଶାଳ ଟାର୍ଗେଟକୁ ପିଛା କରିବାକୁ ଯାଇ ଭାରତୀୟ ବୋଲିଂ ଆଟାକର ସମ୍ମୁଖୀନ ହୋଇପାରିନଥିଲେ। ମାତ୍ର 128 ରନରେ ସମସ୍ତ ୱିକେଟ୍ ହରାଇଥିଲା ପାକିସ୍ତାନ। ଫଳରେ 228 ରନରେ ଏକ ବିରାଟ ବିଜୟ ହାସଲ କରିଛି ଭାରତ। ରବିବାର ଆରମ୍ଭ ହୋଇଥିବା ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା। ପ୍ରଥମେ ବ୍ୟାଟିଂ କରିବା ସୁଯୋଗକୁ ହାତଛଡ଼ା ନକରି ଭାରତର ଦୁଇ ଓପନର ଶୁଭମନ ଗିଲ୍ ଓ ଅଧିନାୟକ ରୋହିତ ଶର୍ମା ସତର୍କତାର ସହ ଖେଳି ଦଳ ପାଇଁ ଏକ ଦୃଢ଼ ମୂଳଦୁଆ ପକାଇଥିଲେ। ଉଭୟ ଅର୍ଦ୍ଧଶତକ ହାସଲ କରି ଆଉଟ୍ ହୋଇଥିଲେ। ରୋହିତ 49 ବଲରୁ 56 ଓ ଗିଲ୍ 52 ବଲରୁ 58 ରନ୍ ସ୍କୋର କରି ଆଉଟ୍ ହେବା ପରେ ସ୍ଥିତି ସମ୍ଭାଳିଥିଲେ ବିରାଟ କୋହଲି ଓ କେଏଲ୍ ରାହୁଲ। ଭାରତର ସ୍କୋର 2 ୱିକେଟରେ 147 ରନ୍ ଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ଫଳରେ ଖେଳ ପୁନର୍ବାର ଆରମ୍ଭ ହୋଇପାରିନଥିଲା। ପୂର୍ବ ନିର୍ଦ୍ଧାରିତ ରିଜର୍ଭ ଡେ ଅନୁଯାୟୀ ଆଜି ସେହିଠାରୁ ଖେଳ ଆରମ୍ଭ ହୋଇଥିଲା। ନିୟମ ଅନୁସାରେ ଭାରତ ଗତକାଲିର ନିଜର ଅସମାପ୍ତ ଇନିଂସ 147 ରନ୍ରୁ ଆଗକୁ ଖେଳିଥିଲା। ଉଭୟ ବିରାଟ କୋହଲି ଓ କେଏଲ୍ ରାହୁଲ ଆରମ୍ଭରୁ ସତର୍କତା ସହ ଖେଳି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ ଓ ନିଜ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ନିକଟରେ ଆହତଜନିତ ସମସ୍ୟାରୁ ଫେରିଥିବା ରାହୁଲ ଆକ୍ରମକ ଖେଳିବାକୁ ଚେଷ୍ଟା କରୁଥିବା ବେଳେ ବିରାଟ ମଧ୍ୟ ସ୍ଥିତି ଦେଖି ଆକ୍ରମଣ କରୁଥିଲେ। ଏହାପରେ ଉଭୟ ବ୍ୟାଟର ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ 300 ପାର କରାଇଥିଲେ। ପ୍ରଥମେ ରାହୁଲ 100 ବଲରୁ ନିଜର ଶତକ ପୂରଣ କରିଥିଲେ। ପରେ ତୁରନ୍ତ ବିରାଟ କୋହଲି ମଧ୍ୟ ନିଜ 77ତମ ଅନ୍ତର୍ଜାତୀୟ ଓ 47ତମ ଦିନିକିଆ ଶତକ ପୂରଣ କରିଥିଲେ। ଉଭୟ ବ୍ୟାଟରଙ୍କ ଅପରାଜିତ ଶତକ ବଳରେ ଭାରତ 50 ଓଭରରେ ମାତ୍ର 2ଟି ୱିକେଟ୍ ହରାଇ 356 ରନର ବିଶାଳ ସ୍କୋର କରିଥିଲା। ବିରାଟ ଅପରାଜିତ 122 ରନ୍ କରିଥିବା ବେଳେ ରାହୁଲ ଅପରାଜିତ 111 ରନ୍ କରିଥିଲେ। ଉଭୟ ବ୍ୟାଟର ପାକିସ୍ତାନୀ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ପାକିସ୍ତାନ ପକ୍ଷରୁ ଶାହିନ ଆଫ୍ରିଦି ଓ ଶାଦାବ ଖାନ ଗତକାଲି ଗୋଟିଏ ଲେଖାଏଁ ସଫଳତା ପାଇଥିଲେ। ଜବାବରେ ପାକିସ୍ତାନକୁ ବିଜୟ ପାଇଁ 357 ରନର ବଡ଼ ଟାର୍ଗେଟ ମିଳିଥିଲା। ହେଲେ ଭାରତୀୟ ବୋଲିଂ ଆଟାକକୁ ସାମ୍ନା କରିବା ପାଇଁ ଏତେ ସହଜ ହୋଇନଥିଲା। ଦଳୀୟ ଓପନର ଇମାମ ଉଲ୍ ହକ୍ ମାତ୍ର 9 ରନ୍ କରି ପ୍ରଥମେ ବୁମରାଙ୍କ ଶିକାର ପାଲଟିଥିଲେ। ଦୀର୍ଘ ସମୟ ଧରି ପଡ଼ିଆରେ ସଂଘର୍ଷ କରୁଥିବା ଫଖର ଜମାନ 50 ବଲରୁ ମାତ୍ର 27 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଅଧିନାୟକ ବାବର ଆଜମ କେବଳ 10 ରନ୍ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲରେ କ୍ଲିନ୍ ବୋଲ୍ଡ ହୋଇ ପାଭିଲିୟନ ଫେରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଘା ସଲମାନ ଓ ଇଫ୍ତିଖାର ଅହମ୍ମଦ 23 ରନ୍ ଲେଖାଏଁ କରି ଆଉଟ୍ ହୋଇଥିବା ବେଳେ ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ସ୍କୋର କରିବାକୁ ସକ୍ଷମ ହୋଇନଥିଲେ। ଫଳରେ ବ୍ୟାଟିଂ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇ ପାକିସ୍ତାନ କେବଳ 32 ଓଭରରେ 128 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।